ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ମାର୍ଚ୍ଚ 11 ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜିଠୁ ରାଜ୍ୟରେ ପ୍ରବଳ ତାତି। ରାଜ୍ୟରେ ତାତି ବଢ଼ିବାରେ ଲାଗିଛି। ଆଜିଠୁ ହେବ ପ୍ରବଳ ଖରା। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। 3 ଦିନ ଲାଗି ରହିବ ହଟ୍ ୱେଦର କଣ୍ଡିସନ୍। 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ 11, 12 ଓ 13 ତାରିଖରେ ସବୁଠୁ ଅଧିକ ଖରା ହେବ। କଟକ, ଭୁବନେଶ୍ୱର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ପାରଳାଖେମୁଣ୍ଡି, ଟିଟିଲାଗଡ଼, ଭବାନୀପାଟଣା, ମାଲକାନଗିରି ଓ ନୟାଗଡ଼ ଭଳି ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିପାରେ ବୋଲି ଆକଳନ କରାଯାଇଛି। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଲାଗି ରହିଥିବା ମେଘୁଆ ପାଗ ଧୀରେ ଧୀରେ ବଦଳିଛି। ଦକ୍ଷିଣ ଓଡ଼ିଶା ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବି ଦୁର୍ବଳ ହୋଇଛି। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାକିସ୍ତାନରେ ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବା ମାତ୍ରେ ପେଶାୱାରରେ ବଡ଼ ବିସ୍ଫୋରଣ। ପାକିସ୍ତାନରେ ନୂଆ ରାଷ୍ଟ୍ରପତି ନିର୍ବାଚିତ ହେବା ମାତ୍ରେ ଏକ ବଡ଼ ବୋମା ବିସ୍ଫୋରଣ ଘଟିଛି। ପାକିସ୍ତାନର ଖୈବର ପଖ୍ତୁନଖ୍ୱା ପ୍ରଦେଶର ରାଜଧାନୀ ପେଶାୱାରରେ ରବିବାର ସକାଳେ ଏହି ବିସ୍ଫୋରଣ ହୋଇଛି। ପ୍ରାରମ୍ଭିକ ସୂଚନା ଅନୁସାରେ, ଏହି ବିସ୍ଫୋରଣରେ ଅତି କମରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ସୂଚନାଯୋଗ୍ୟ ଯେ, ଶନିବାର ଯେତେବେଳେ ନୱାଜ ସରିଫଙ୍କ ଦଳ ପିଏମ୍ଏଲ୍ ଏନ୍ ଏବଂ ବିଲାୱଲ ଭୁଟ୍ଟୋ ଜର୍ଦାରୀଙ୍କ ଦଳ ପିପିପିର ମିଳିତ ରାଷ୍ଟ୍ରପତି ପ୍ରାର୍ଥୀ ଆସିଫ ଅଲି ଜର୍ଦାରୀ ନିର୍ବାଚନରେ ଜିତିଛନ୍ତି, ସେଠି ଏଭଳି ସମୟରେ ଏହି ବଡ଼ ଧରଣର ବିସ୍ଫୋରଣ ଘଟିଛି। ପାକିସ୍ତାନର ନବନିର୍ବାଚିତ ରାଷ୍ଟ୍ରପତି ଜର୍ଦାରୀଙ୍କ ଶପଥ ଗ୍ରହଣ ପୂର୍ବରୁ ଆତଙ୍କୀମାନେ ଖୈବର ପଖ୍ତୁନଖ୍ୱାରେ ଏହି ଘାତକ ବିସ୍ଫୋରଣ କରିଛନ୍ତି। ଖୈବର ପଖ୍ତୁନଖ୍ୱା ପାକିସ୍ତାନର ସବୁଠାରୁ ଅଶାନ୍ତ ଅଞ୍ଚଳ ବୋଲି କୁହାଯାଏ। ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ଅନେକ ଦିନର ପେନ୍ସନ୍। ବହୁ ମାସ ଧରି ପେନ୍ସନ୍କୁ ଅପେକ୍ଷା କରିଥିବା ବହୁ ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ମିଳିଛି। ଗତ 5 ମାସ ଧରି 20,000ରୁ ଅଧିକ ବୟସ୍କ ନାଗରିକ ପେନ୍ସନ୍ ପାଇନାହାନ୍ତି। କେତେକ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ସରକାର ଅଭିଯୋଗ କରିଛନ୍ତି ଯେ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେୟ ଆସିନଥିବାରୁ ଅନେକ ଲୋକଙ୍କୁ ପେନ୍ସନ୍ ମିଳିପାରିନାହିଁ। ଏବେ ରାଜ୍ୟର ସରକାର କେନ୍ଦ୍ର ସରକାର ଅଂଶଧନ ନିଜେ ହିଁ ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ଫାଇଲ୍ ଅର୍ଥ ବିଭାଗ ପାଖରେ ପହଞ୍ଚିଛି। ସେଠାରେ ଅନୁମୋଦନ ପରେ ବୟସ୍କଙ୍କୁ ପେନ୍ସନ୍ ଟଙ୍କା ମିଳିବ। ପ୍ରକାଶ ପାଇଲା ବିଜ୍ଞପ୍ତି। ଅଣସରକାରୀ ସହାୟତାପ୍ରାପ୍ତ କଲେଜରେ ପୂରଣ ହେବ 786ଟି ଅଧ୍ୟାପକ ପଦ। ରାଜ୍ୟର ଅଣସରକାରୀ ସହାୟତାପ୍ରାପ୍ତ କଲେଜମାନଙ୍କରେ 786ଟି ଅଧ୍ୟାପକ ପଦ ପୂରଣ ହେବ। ଏନେଇ ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 20ରୁ ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଓ ତାହା ଏପ୍ରିଲ 19ରେ ସମାପ୍ତ ହେବ। ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍କୁ ଯାଇ ଏ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ନିଟ୍ ୟୁଜି 2024 ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 16କୁ ବୃଦ୍ଧି। National Eligibility cum Entrance Test NEET UG 2024 ପରୀକ୍ଷା ଦେଉଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସି ଖବର। National testing agency NTA NEET UG 2024 ପାଇଁ ଆବେଦନ କରିବାର ଶେଷ ତାରିଖରେ ବୃଦ୍ଧି କରିଛି। ତେଣୁ ଯେଉଁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ନିଟ୍ ୟୁଜି ପାଇଁ ଆବେଦନ କରିନାହାନ୍ତି, ସେମାନେ ନିଟ୍ର ଅଫିସିଆଲ ୱେବସାଇଟ୍ neet.ntaonline.inରେ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 16। ପୂର୍ବରୁ ଆବେଦନ କରିବା ଶେଷ ତାରିଖ ଥିଲା ମାର୍ଚ୍ଚ 9। ଚଳିତ ବର୍ଷ ମାର୍କିଂ ସ୍କିମ୍ରେ ପରିବର୍ତ୍ତନ କରାଯାଇଛି। ଏଥର ବାୟୋଲୋଜି, କେମିଷ୍ଟ୍ରି ଏବଂ ଫିଜିକ୍ସ ବିଷୟରେ ମାର୍କ ଅନୁଯାୟୀ ପ୍ରାର୍ଥୀମାନଙ୍କ ପ୍ରାଥମିକତା ଦିଆଯିବ। ବଢ଼ିବ ସମବାୟ ସଂସ୍ଥାର ଋଣ ପ୍ରଦାନ କ୍ଷମତା, ବିନିଯୋଗ ହେବ 950 କୋଟି। କୃଷକମାନଙ୍କର ସଶକ୍ତିକରଣ ଉପରେ ସର୍ବାଧିକ ଗୁରୁତ୍ୱାରୋପ କରି ଆସୁଛନ୍ତି ରାଜ୍ୟ ସରକାର। ବିଶେଷ କରି ରାଜ୍ୟ ସରକାର କୃଷି ଉତ୍ପାଦନ ବୃଦ୍ଧି ଏବଂ କୃଷକମାନଙ୍କର ସ୍ୱଳ୍ପକାଳୀନ ଋଣ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଏକାଧିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହି କ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସମବାୟ ଋଣ ସଂସ୍ଥାଗୁଡ଼ିକର ଋଣ ପ୍ରଦାନ କ୍ଷମତା ବୃଦ୍ଧି କରିବା ସହ ସମବାୟ ଋଣ ସଂସ୍ଥାଗୁଡ଼ିକର ଆର୍ଥିକ ସ୍ଥିତିର ଆଧାର ବୃଦ୍ଧି କରିବା ପାଇଁ 2023-24ରୁ 2027-28 ଯାଏଁ 5 ବର୍ଷ ପର୍ଯ୍ୟନ୍ତ ସରକାର ନିଜସ୍ୱ ଯୋଜନା ସମବାୟ ଋଣ ସଂସ୍ଥାଗୁଡ଼ିକୁ ସେୟାର ପୁଞ୍ଜି ବିନିଯୋଗ କାର୍ଯ୍ୟକାରୀ କରିବେ। ଏଥିପାଇଁ 950 କୋଟି ଟଙ୍କାର ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଗତକାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାଦ୍ୱାରା କୃଷକମାନଙ୍କୁ ଅଧିକରୁ ଅଧିକ ଋଣ ପ୍ରଦାନ କରାଯାଇପାରିବ ବୋଲି ଆଶା କରାଯାଉଛି।
ରାତିରେ ଖୋଲିବ ନନ୍ଦନକାନନ। ଏଣିକି ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିପାରିବେ ଲୋକେ। ଏକ ଅଭିନବ ଶିକ୍ଷା କାର୍ଯ୍ୟକ୍ରମ ମାଧ୍ୟମରେ ନାଇଟ୍ ଆଉଟ୍ ଏଟ୍ ପ୍ରାଣୀ ଉଦ୍ୟାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯାହା ମାଧ୍ୟମରେ ବର୍ତ୍ତମାନ ରାତିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଦର୍ଶନ କରିପାରିବେ। ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 10, 2024ରୁ ଆରମ୍ଭ ହେବ। ଏହା ହେଉଛି ଏକ ଉଲ୍ଲେଖନୀୟ ଶିକ୍ଷାଗତ କାର୍ଯ୍ୟକ୍ରମ, ଯେଉଁଥିରେ ଜଙ୍ଗଲ ଏବଂ ସେମାନଙ୍କର ବିବିଧ ବାସିନ୍ଦା ଜୀବନ୍ତ ହେବା ପରେ ଅଂଶଗ୍ରହଣକାରୀମାନେ ରାତିର ପଶୁମାନଙ୍କର ଚମତ୍କାର ରାତ୍ରି ସମୟରେ ଆଡପ୍ଟେସନ୍ ବିଷୟରେ ଜାଣିପାରିବେ। ଏହି କାର୍ଯ୍ୟକ୍ରମଟି ଅଂଶଗ୍ରହଣକାରୀମାନଙ୍କୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନର ପଶୁ ସଂଗ୍ରହରୁ ମନୋନୀତ ରାତିର ପଶୁମାନଙ୍କ ବିଷୟରେ ଶିକ୍ଷା ଦେବା ପାଇଁ ଲକ୍ଷ୍ୟ ରଖିଛି। ୟୁପିକୁ 42,000 କୋଟି ଟଙ୍କାର ଉପହାର ଦେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଆଜମଗଡ଼ରୁ ଉତ୍ତରପ୍ରଦେଶକୁ 42,000 କୋଟିରୁ ଅଧିକ ଟଙ୍କା ଉପହାର ଦେଇଛନ୍ତି। ସେ ଅନେକ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ଭାଜପାର ବହୁ ବଡ଼ ନେତା ଏବଂ କର୍ମୀ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ରାଜ ସୁହେଲଦେବ ରାଜ୍ୟ ବିଶ୍ୱବିଦ୍ୟାଳୟ ଏବଂ ମାଣ୍ଡୁରୀ ବିମାନ ବନ୍ଦର ସମେତ ଅନେକ ପ୍ରକଳ୍ପ ଆଜମଗଡ଼ ଏବଂ ପୂର୍ବାଞ୍ଚଳବାସୀଙ୍କୁ ଉପହାର ଦେଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି ଆଜମଗଡ଼ର ତାରକା ଚମକୁଛନ୍ତି। ଗାଜା ଓ ଇସ୍ରାଏଲ ଯୁଦ୍ଧରେ ପ୍ରାଣ ହରାଇଛନ୍ତି 103 ସାମ୍ବାଦିକ। ଗାଜା ଓ ଇସ୍ରାଏଲ ମଧ୍ୟରେ ଦୀର୍ଘ 5 ମାସ ଧରି ଚାଲିଥିବା ଯୁଦ୍ଧରେ ବହୁ ଗଣମାଧ୍ୟମ ପ୍ରତିନିଧି ନିହତ ହୋଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଗତ 5 ମାସ ମଧ୍ୟରେ ଗାଜାରେ ଇସ୍ରାଏଲର ଆକ୍ରମଣରେ ଅତି କମରେ 103 ଜଣ ସାମ୍ବାଦିକ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 22 ଜଣ ସାମ୍ବାଦିକଙ୍କୁ ଟାର୍ଗେଟ କରି ହତ୍ୟା କରାଯାଇଛି ବୋଲି ଆରଏସ୍ଏଫ୍ କହିଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଦ୍ୱାରା ଗାଜାରେ ଅତ୍ୟନ୍ତ ବର୍ବରତାର ସହ ନରସଂହାର ଜାରି ରହିଛି ଏବଂ ଏହି ବର୍ବରତାରୁ ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ କର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ମଧ୍ୟ ବାଦ ପଡ଼ିନାହାନ୍ତି ବୋଲି ଏହି ରିପୋର୍ଟରେ କୁହାଯାଇଛି। 5 ମାସର ଯୁଦ୍ଧରେ 103 ଜଣ ସାମ୍ବାଦିକଙ୍କ ମୃତ୍ୟୁ ଅତ୍ୟନ୍ତ ବିରଳ ଓ ହୃଦୟ ବିଦାରକ ଘଟଣା ବୋଲି ଅନେକ ମାନବାଧିକାର ସଂଗଠନ ମତ ଦେଇଛନ୍ତି। ଚେକ୍ ରିପବ୍ଲିକର କ୍ରିଷ୍ଟିନା ପାଇସ୍କୋଭା ଜିତିଲେ ମିସ୍ ୱାର୍ଲଡ 2024 ମୁକୁଟ। 2024 ମିସ୍ ୱାର୍ଲଡ ବିଜୟିନୀ ହୋଇଛନ୍ତି ଚେକ୍ ରିପବ୍ଲିକର କ୍ରିଷ୍ଟିନା ପାଇସ୍କୋଭା। ମୁମ୍ବାଇର ଜିଓ କନଭେନସନ ସେଣ୍ଟରରେ ଆୟୋଜିତ 71ତମ ସଂସ୍କରଣ ମିସ୍ ୱାର୍ଲଡ ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଠି ଏହି ମୁକୁଟ ହାତେଇଛନ୍ତି 24 ବର୍ଷୀୟା କ୍ରିଷ୍ଟିନା। କ୍ରିଷ୍ଟିନାଙ୍କୁ ମିସ୍ ୱାର୍ଲଡ ମୁକୁଟ ପିନ୍ଧାଇଥିଲେ ଗତ ବର୍ଷର ମିସ୍ ୱାର୍ଲଡ ବିଜେତା କାରୋଲିନା ବିଲାୱାସ୍କା। 115 ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ମୁକୁଟ ହାତେଇଛନ୍ତି କ୍ରିଷ୍ଟିନା। କ୍ରିଷ୍ଟିନା ଏକା ସଙ୍ଗରେ ଜଣେ ଛାତ୍ରୀ ଏବଂ ଅନ୍ତରାଷ୍ଟ୍ରୀୟ ମଡେଲ। ସେ ଉଭୟ ଆଇନ ଓ ବ୍ୟବସାୟ ପରିଚାଳନାରେ ଡିଗ୍ରୀ କରୁଛନ୍ତି। ଏହା ସହ ମଡେଲିଂ ଓ ସମାଜସେବାରେ ନିଜକୁ ନିୟୋଜିତ କରିଛନ୍ତି। ଗୁଳି ବିନିମୟରେ ମାଓବାଦୀଙ୍କ ଛତ୍ରଭଙ୍ଗ। ଏସ୍ଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। କୋଟଗଡ଼ ବେଲଘର ଥାନା ଦୁର୍ଗାପାଙ୍ଗା ଜଙ୍ଗଲରେ ଗୁଳି ବିନିମୟ ଘଟିଛି। ଗତକାଲି ଗୁଳି ବିନିମୟ ହୋଇଥିବା ନେଇ କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ଏକ ପ୍ରେସମିଟ୍ ଜରିଆରେ କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର ସୂଚନା ଦେଇଛନ୍ତି। ଗୁଳି ବିନିମୟ ବେଳେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ସହ ଧ୍ୱଂସ କରାଗଲା। ବଂଶଧାରା ଘୁମୁସୁର ନାଗାବଲି ଡିଭିଜନର ମାଓ କ୍ୟାମ୍ପ ଠାବ କରାଯାଇଥିଲା। ଠାବ ବେଳେ ସାତଟି ଉନ୍ନତମାନର ଗ୍ରେନେଡ୍, ତିନିଟି ଜିଲୋଟିନ୍, ସୋଲାର ପ୍ୟାନେଲ ଜବତ କରାଯାଇଥିଲା। ଇଣ୍ଟରନେଟ୍ ବ୍ୟବହାରରେ ବହୁ ପଛରେ ଅଛନ୍ତି ଶିକ୍ଷିତ ଓ ଧନୀ ଲୋକ, ରିପୋର୍ଟରୁ ଖୁଲାସା। ଯେତେବେଳେ ଇଣ୍ଟରନେଟ୍ ବ୍ୟବହାର କଥା ଆସେ, ସେବେ ଲାଗେ କି ଏ କ୍ଷେତ୍ରରେ ସହରାଞ୍ଚଳ ଗୁଡ଼ିକ ଆଗରେ ଥିବେ। କିନ୍ତୁ ଏହା ସତ ନୁହେଁ। ବାସ୍ତବରେ ଏକ ସାଧାରଣ ବିଶ୍ୱାସ ଅଛି, ସହରାଞ୍ଚଳର ଲୋକମାନେ ଅଧିକ ଶିକ୍ଷିତ ଏବଂ ସେମାନଙ୍କ ପାଖରେ ଅଧିକ ଧନୀ, ଯାହା ମଧ୍ୟ କେତେକାଂଶରେ ସତ୍ୟ। କିନ୍ତୁ ଇଣ୍ଟରନେଟ୍ ବ୍ୟବହାର ଦୃଷ୍ଟିରୁ ଭାରତର ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକ ସହରାଞ୍ଚଳ ଲୋକଙ୍କୁ ଟକ୍କର ଦେଉଛନ୍ତି। ଏହା ବ୍ୟତୀତ ଭାରତର ଜନସଂଖ୍ୟାର ଅଧା ଅର୍ଥାତ୍ ମହିଳାମାନେ ମଧ୍ୟ ଇଣ୍ଟରନେଟ୍ ଦୁନିଆରେ ଆଗୁଆ ରହିଛନ୍ତି। ଇଣ୍ଟରନେଟ୍ ବ୍ୟବହାରରେ ମହିଳାମାନେ ପୁରୁଷଙ୍କ ପଛରେ ନାହାନ୍ତି। ଇଣ୍ଟରନେଟ୍ ଏବଂ ମୋବାଇଲ ଆସୋସିଏସନ୍ ଅଫ୍ ଇଣ୍ଡିଆର 2023 ରିପୋର୍ଟ ଅନୁଯାୟୀ, 2019 ପର୍ଯ୍ୟନ୍ତ ସହରୀ ଲୋକମାନେ ଇଣ୍ଟରନେଟ୍ ବ୍ୟବହାରରେ ଆଗରେ ଥିଲେ। ତେବେ 4 ବର୍ଷ ମଧ୍ୟରେ ପରିସ୍ଥିତି ବଦଳିଛି। 2023 ସୁଦ୍ଧା ଗ୍ରାମୀଣ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 442 ନିୟୁତ ହୋଇଥିବା ବେଳେ ସହରାଞ୍ଚଳ ବ୍ୟବହାରକାରୀ 378 ନିୟୁତ ଅଟନ୍ତି। ପାକିସ୍ତାନ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇ ଚାଇନା କହିଲା, ଆମର ବନ୍ଧୁତ୍ୱ ବିଶ୍ୱକୁ ପସନ୍ଦ। ପାକିସ୍ତାନ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିବାରୁ ଆସିଫ ଅଲି ଜର୍ଦାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ। ସେ କହିଛନ୍ତି ଯେ ଇସ୍ପାତ ପରି ବନ୍ଧୁତା ଇତିହାସର ପସନ୍ଦ ଏବଂ ଦୁନିଆର ସାମ୍ପ୍ରତିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଏହି ସମ୍ପର୍କଗୁଡ଼ିକର ରଣନୈତିକ ଗୁରୁତ୍ୱ ଆହୁରି ବଢ଼ିଛି। ସୂଚନାଯୋଗ୍ୟ, ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ସହ ଅଧ୍ୟକ୍ଷ ଆସିଫ ଅଲି ଜରଦାରୀ ଶନିବାର ଦେଶରେ 14ତମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଦେଶରେ ଦ୍ୱିତୀୟ ଥର ପାଇଁ ଏହି ପଦବୀ ଗ୍ରହଣ କରିଥିବା ପ୍ରଥମ ସାଧାରଣ ନାଗରିକ। ଏହା ପୂର୍ବରୁ ସେ 2008ରୁ 2013 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ।
ଚାଇନାର ଗଣମାଧ୍ୟମ ଅନୁଯାୟୀ ଜିନପିଙ୍ଗ ଜରଦାରୀଙ୍କୁ କହିଛନ୍ତି, ଚାଇନା ଏବଂ ପାକିସ୍ତାନ ଭଲ ପଡ଼ୋଶୀ, ଭଲ ବନ୍ଧୁ, ଭଲ ଭାଗିଦାରୀ ଏବଂ ଭଲ ଭାଇ। ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତ୍ୱ ଇତିହାସର ଭଣ୍ଡାର ଏବଂ ଉଭୟ ପାଇଁ ଅମୂଲ୍ୟ ଧନ। ଜବତ ହୋଇଥିବା ଗାଡ଼ିକୁ ମୁକ୍ତ କରିବା ପାଇଁ ମିଳିବ ମାତ୍ର 3 ସପ୍ତାହ, ସରକାର ଜାରି କଲେ ନୂଆ ଗାଇଡଲାଇନ୍। ଦିଲ୍ଲୀ ସରକାରଙ୍କ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଜବତ କରାଯାଇଥିବା ଗାଡ଼ିମାନଙ୍କ ପାଇଁ ନୂଆ ଗାଇଡଲାଇନ୍ ଜାରି କରିସାରିଛି। ନୂଆ ଗାଇଡଲାଇନ୍ ମୁତାବକ ଜବତ କରାଯାଇଥିବା ଗାଡ଼ିର କାଗଜପତ୍ରକୁ 3 ସପ୍ତାହ ମଧ୍ୟରେ ଜମା କରିବାକୁ କୁହାଯାଇଛି। ତେବେ ଗାଡ଼ି କାଗଜପତ୍ର ଜମା କରିବା ଏକ ସପ୍ତାହ ମଧ୍ୟରେ ଏନଫୋର୍ସମେଣ୍ଟ ଏଜେନ୍ସି ନିଜ ନିଷ୍ପତ୍ତି ଶୁଣାଣି କରିବେ। ଜବତ କରାଯାଇଥିବା ଗାଡ଼ିକୁ ପୁଣି ଥରେ ଫେରି ପାଇବା ପାଇଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଟାଇମ୍ ଲାଇନ୍ ଜାରି କରିଛନ୍ତି। ଏହି ଟାଇମ୍ ଲାଇନ୍ ମାଧ୍ୟମରେ ଗାଡ଼ି ମାଲିକଙ୍କୁ ପ୍ରୋସେସ୍ ପୂରଣ କରିବାକୁ ପଡ଼ିବ। ଗାଡ଼ି ଜବତ ହେବାର 3 ସପ୍ତାହ ମଧ୍ୟରେ ଗାଡ଼ି ମାଲିକମାନେ ଡକୁମେଣ୍ଟ ଜମା କରିବାକୁ ହେବ, ଯାହାର ଗୋଟିଏ ସପ୍ତାହ ମଧ୍ୟରେ ଏହି ମାମଲାରେ ସେ ନିଜ ନିଷ୍ପତ୍ତି ଶୁଣାଣି କରିବେ। ଯଦି ଗାଡ଼ି ମାଲିକମାନେ ଜବତ ହୋଇଥିବା ଗାଡ଼ିର କାଗଜପତ୍ର ଜମା କରୁନାହାନ୍ତି, ତେବେ ତାକୁ ସ୍କ୍ରାପ୍ ହେବା ପାଇଁ ପଠାଇ ଦିଆଯିବ। ସମସ୍ତ 42 ଆସନରେ ପ୍ରାର୍ଥୀ ଘୋଷଣା କଲା ଟିଏମସି। ତୃଣମୂଳ କଂଗ୍ରେସ ଟିଏମସି ଗତକାଲି ପଶ୍ଚିମବଙ୍ଗରେ ସମସ୍ତ 42 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଟିଏମସି ଏହାର 8 ଜଣ ବର୍ତ୍ତମାନର ସାଂସଦଙ୍କୁ ତାଲିକାରୁ ବାଦ୍ ଦେଇଛି। ପୂର୍ବତନ କ୍ରିକେଟର ୟୁସୁଫ ପଠାନ ଏବଂ କୀର୍ତ୍ତି ଆଜାଦଙ୍କ ସମେତ ଅନେକ ନୂଆ ମୁହଁ ତାଲିକାରେ ସ୍ଥାନ ପାଇଛନ୍ତି। ଦଳ ମୋଟ 16 ଜଣ ବର୍ତ୍ତମାନର ସାଂସଦଙ୍କୁ ଆଉଥରେ ସୁଯୋଗ ଦେଇଛି। ଏମାନଙ୍କ ମଧ୍ୟରେ 12 ଜଣ ମହିଳା ଅଛନ୍ତି। କ୍ରିକେଟର ୟୁସୁଫ ପଠାନ ବହରମପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ଅନ୍ୟପକ୍ଷେ କୀର୍ତ୍ତି ଆଜାଦ ବର୍ଦ୍ଧମାନ ଦୁର୍ଗାପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ସନ୍ଦେଶଖାଲିସ୍ଥିତ ବସିରହାଟ ଲୋକସଭା ଆସନରେ ଟିଏମସି ପୂର୍ବତନ ସାଂସଦ ହାଜି ନୁରୁଲଙ୍କୁ ପ୍ରାର୍ଥୀ କରିଛି। ଟିଏମସି ମଧ୍ୟ କୃଷ୍ଣାନଗର ଆସନରୁ ଲଗାତାର ଦ୍ୱିତୀୟ ଥର ପାଇଁ ମହୁଆ ମୈତ୍ରୀଙ୍କୁ ପ୍ରାର୍ଥୀ କରିଛି। କୋଲକାତାରେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ହୋଇଥିବା ଟିଏମସିର ବିଶାଳ ରାଲିରେ ଗତକାଲି ଟିଏମସି ଏହାର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଟିଏମସି ରାଜ୍ୟର ସମସ୍ତ 42ଟି ଆସନରେ ଏକାକୀ ନିର୍ବାଚନ ଲଢ଼ିବ ବୋଲି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କ ପାଇଁ ବର୍ଷକୁ 15 ଦିନ ସାମୟିକ ଛୁଟି। ରାଜ୍ୟର ସମସ୍ତ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ 15 ଦିନ ସାମୟିକ ଛୁଟି ବଢ଼ାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ସମସ୍ତ ନୂତନ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର କର୍ମଚାରୀମାନଙ୍କ ପାଇଁ ବର୍ଷକୁ 15 ଦିନର ସାମୟିକ ଛୁଟି ଏବଂ ମହିଳା କର୍ମଚାରୀମାନଙ୍କ ପାଇଁ ସବୈତନିକ ପ୍ରସୂତିକାଳୀନ ଛୁଟି ପ୍ରଦାନ କରିବା ନିମନ୍ତେ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର 2560 ଉଚ୍ଚ ବିଦ୍ୟାଳୟ, 940 ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, 39 ସଂସ୍କୃତ ଟୋଲ ଏବଂ 138 ମାଦ୍ରାସାରେ କାର୍ଯ୍ୟରତ ପ୍ରାୟ 33,420 କର୍ମଚାରୀ, ଶିକ୍ଷକ ଓ ଅଣଶିକ୍ଷକ ଉପକୃତ ହେବେ। ମାର୍ଚ୍ଚରେ ହିଁ ସରୁଛି କେତେକ ଗୁରୁତ୍ୱପୂର୍ଣ୍ଣ କାମର ଡେଡଲାଇନ୍, ସମୟ ପୂର୍ବରୁ ନ ସାରିଲେ ବଢ଼ିଯିବ ସମସ୍ୟା। ମାର୍ଚ୍ଚରେ ଶେଷ ହେବାକୁ ଯାଉଛି କେତେକ ଗୁରୁତ୍ୱପୂର୍ଣ୍ଣ କାମର ସମୟସୀମା, ଏଇ ଯେପରି ଆଧାର କାର୍ଡ଼ ଅପଡେଟ୍, ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସମୟସୀମା ଇତ୍ୟାଦି। ତେଣୁ ଆପଣ ଯଦି ଏହି ସମୟ ମଧ୍ୟରେ ନିମ୍ନୋକ୍ତ ସମସ୍ତ କାମ ନ ତୁଟାଇବେ, ତେବେ ସମସ୍ୟାରେ ପଡ଼ିଯିବେ। ଯଦି ଆପଣ ନିଜ ଆଧାର କାର୍ଡ଼ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ 14 ମାର୍ଚ୍ଚ ସୁଦ୍ଧା ଆପଣ ମାଗଣାରେ ଏହା ଅପଡେଟ୍ କରିପାରିବେ। ଏହାପରେ ଆପଣଙ୍କୁ ଠାରୁ ଫି ଦେବାକୁ ପଡ଼ିବ। ଏଠାରେ ସୂଚାଇ ଦିଆଯାଇପାରେ କି ସରକାର 10 ବର୍ଷ ପୁରୁଣା ଆଧାର କାର୍ଡ଼ ଅପଡେଟ୍ କରାଇବାକୁ କହିଥିଲେ। ପ୍ରତି ଚାଷୀଙ୍କୁ ମିଳିବ 3000। ଚାଷୀଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ଅଛି। ଏହିସବୁ ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଛି। କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆଯାଉଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏଭଳି ଭାବରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନ୍ସନ୍ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କ ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ଭାରତ ଏଫ୍ଟା ମଧ୍ୟରେ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ। 15 ବର୍ଷ ମଧ୍ୟରେ ନିବେଶ ହେବ 100 ବିଲିୟନ ଡଲାର, ସୃଷ୍ଟି ହେବ 10 ଲକ୍ଷ ଚାକିରି। ଭାରତ ଓ ଚାରି ରାଷ୍ଟ୍ର ୟୁରୋପିଆନ୍ ଫ୍ରି ଟ୍ରେଡ୍ ଆସୋସିଏସନ୍ ଏଫ୍ଟା ମଧ୍ୟରେ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ବୁଝାମଣା ସ୍ୱାକ୍ଷରିତ କରାଯାଇଛି। ଏଫ୍ଟାରେ ସାମିଲ ଥିବା ଆଇସଲ୍ୟାଣ୍ଡ, ଲିଚେନଷ୍ଟେନ୍, ନରୱେ ଓ ସୁଇଜରଲ୍ୟାଣ୍ଡ ଆଦି ରାଷ୍ଟ୍ର ମଧ୍ୟରେ ଭାରତ ସରକାର ଟ୍ରେଡ୍ ଓ ଇକୋନୋମିକ୍ ପାର୍ଟନରସିପ୍ ଏଗ୍ରିମେଣ୍ଟ ଟେପା ସ୍ୱାକ୍ଷରିତ କରିଛନ୍ତି। ଏହି ବୁଝାମଣା ଫଳରେ ଆଗାମୀ 15 ବର୍ଷ ମଧ୍ୟରେ 100 ବିଲିୟନ ଡଲାର ନିବେଶ କରାଯିବ। ଫଳରେ ଭାରତରେ 10 ଲକ୍ଷ ଚାକିରି ସୃଷ୍ଟି ହେବ ବୋଲି କୁହାଯାଇଛି। ବିକଶିତ ପଶ୍ଚିମ ବିଶ୍ୱ ଓ ୟୁରୋପୀୟ ରାଷ୍ଟ୍ରମାନଙ୍କ ସହିତ ଭାରତ ସରକାର ପ୍ରଥମ ଥର ପାଇଁ ଏହି ବୁଝାମଣା ସ୍ୱାକ୍ଷରିତ କରିଥିବା କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି। ଦୀର୍ଘ 16 ବର୍ଷ ଧରି ଆଲୋଚନା କରାଯିବା ପରେ ଏହି ବୁଝାମଣା ସମ୍ଭବ ହୋଇଥିବା ସେ କହିଛନ୍ତି। ଏହାଦ୍ୱାରା ଦେଶର ବାଣିଜ୍ୟ ଓ ବିଦେଶୀ ନିବେଶ ବୃଦ୍ଧି ପାଇବ। କୁନୋ ନ୍ୟାସନାଲ ପାର୍କରେ ପାଞ୍ଚଟି ଶାବକ ଜନ୍ମ ଦେଲା ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତା ଗାମିନୀ। କୁନୋ ନ୍ୟାସନାଲ ପାର୍କରୁ ଆସିଲା ଖୁସି ଖବର। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତା ଗାମିନୀ ପାଞ୍ଚଟି ଛୁଆ ଜନ୍ମ ଦେଇଛି। ଏହାକୁ ନେଇ ବନ ବିଭାଗ ଟିମ୍ ବହୁତ ଖୁସି ରହିଛି। କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଏହା ସହିତ ଫଟୋ ସେୟାର କରିଛନ୍ତି। ଦକ୍ଷିଣ ଆଫ୍ରିକାରୁ ଆସିଥିବା ଚିତା ଗାମିନୀ ପାଞ୍ଚଟି ଶାବକ ଜନ୍ମ ଦେଇଛି। ଏହା ସହିତ ଶାବକ ସଂଖ୍ୟା 13ରେ ପହଞ୍ଚିଛି। କୁନୋ ନ୍ୟାସନାଲ ପାର୍କରେ ନୂଆ ଶାବକ ସହିତ ଚିତାଙ୍କ ସଂଖ୍ୟା 26ରେ ପହଞ୍ଚିଛି।